ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବୁଧ ଗୋଚର କରୁଛନ୍ତି ମିଥୁନ ରାଶିରେ। 2 ଜୁଲାଇ 2022ରେ ମିଥୁନ ରାଶିରେ ଗୋଚର କରୁଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ, ଜ୍ଞାନର କାରକ। ବୁଧ ଯେବେ ଗୋଚର କରନ୍ତି ତ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବଟା ପଡ଼ି ହିଁ ଥାଏ। କେତୋଟି ରାଶି ପାଇଁ ଭଲ ଥାଏ, କେତୋଟି ରାଶି ମାନେ ମଧ୍ୟମ ଧରଣର ମଧ୍ୟ ଥାଏ ଏବଂ କେତୋଟି ରାଶି କିଛି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। କାରଣ ବୁଧ ଗ୍ରହ ହେଉଛନ୍ତି ବୁଦ୍ଧିର କାରକ, ଜ୍ଞାନର କାରକ ଏବଂ ବିଜନେସ୍ର କାରକ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବୁଧ ଯଦି ଗଡ଼ବଡ଼ ହେଇଗଲା ମାନେ ବିଜନେସ୍ଟା ଭଲରେ ଚାଲିବ ନାହିଁ, ବିଜନେସ୍ ଲସ୍ରେ ହିଁ ଦେଖିବାକୁ ପାଇଥାନ୍ତି। ଏବଂ ଯଦି ବୁଧ ଗ୍ରହ ଯଦି ମଜବୁତ ସ୍ଥିତିରେ ରହିଲେ, ତାଙ୍କ ବାଣୀ ଠିକ୍ ଥାଏ, ବାଣୀ ଦ୍ୱାରା ସେମାନେ ଦୁନିଆ ହିଁ ଜିତିଥାନ୍ତି। ଏବଂ ବୁଧ ଗ୍ରହ ଗଣିତର ମଧ୍ୟ କାରକ। ଆମେମାନେ ପ୍ରାୟ ଦେଖିଥିବେ, କେତେଜଣ ମାନେ କମ୍ ପଢ଼ିକି ବି ଗଣିତ ଏକଦମ ମୁହଁରେ ହିଁ ଫଟାଫଟ କହିଦିଅନ୍ତି, ଆଉ କେତେଜଣ ମାନେ ଯେତେ ପଢ଼ିଲେ ବି ଗଣିତରେ ଟିକେ ଦୁର୍ବଳ ହିଁ ଥାଆନ୍ତି। ସେସବୁର କାରକ ହେଉଛନ୍ତି ବୁଧ। ବୁଧଙ୍କ ସ୍ଥିତି ଯଦି କୁଣ୍ଡଳୀରେ ଭଲ ଥିଲା, ବ୍ୟକ୍ତି ଗଣିତରେ ମଧ୍ୟ ବହୁତ ଆଗେଇ ଥାନ୍ତି। ପଚାରୁ ପଚାରୁ ହିଁ ଗଣିତର ଠିକ୍ ଆନ୍ସର୍ ଦେବାକୁ ଲାଗିଥାନ୍ତି। ତ ଗ୍ରହମାନଙ୍କ ଅନୁସାରେ ବୁଧଙ୍କର ମଧ୍ୟ ବହୁତ ମହତ୍ତ୍ୱ ରହିଛି। କୁଣ୍ଡଳୀରେ ବୁଧଙ୍କର ସ୍ଥିତି ଭଲ ରହିବା ଉଚିତ, ଯଦ୍ୱାରା ବ୍ୟକ୍ତି ତାଙ୍କ କ୍ୟାରିୟର ହିଁ ବନେଇବେ। କାରଣ ବୁଧ ହିଁ ବାଣୀର କାରକ ଅଟନ୍ତି। ନିଜ ବାଣୀ ଦ୍ୱାରା ହିଁ ଆମେ ଦୁନିଆ ଜିତିଥାଉ। ଯେପର୍ଯ୍ୟନ୍ତ ଆମ ବାଣୀ ଠିକ୍ ରହିଲା ନାହିଁ, ସେ ପର୍ଯ୍ୟନ୍ତ ଆମେ ଭଲ କହିଲେ ବି ମଧ୍ୟ ଲୋକେ ଖରାପ ହିଁ ଭାବିଥାନ୍ତି। ତ ଏହି ବୁଧଙ୍କର ଗୋଚର ମିଥୁନ ରାଶିରେ ହେଉଛି 2 ଜୁଲାଇକୁ ଏବଂ ସମୟ ହେଉଛି ସକାଳ 9ଟା 40ରେ ଗୋଚର କରିବେ। 17 ଜୁଲାଇ ଯାଏଁ ରହିବେ ମିଥୁନ ରାଶିରେ। ତ 8ଟି ରାଶି ପାଇଁ ବହୁତ ଅତ୍ୟନ୍ତ ଶୁଭଦାୟକ ରହିଛି। ଆସନ୍ତୁ ଜାଣିବା ସେ 8ଟି ରାଶି କିଏ କିଏ ଅଟନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସର୍ବପ୍ରଥମ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ଅନେକ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଏ ସମୟରେ କିଛି ଶୁଭ ଖବର ମଧ୍ୟ ଶୁଣିବାକୁ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯିବା ଜାଗାରେ ଆପଣଙ୍କର କାମ ବଢ଼ିବ। ଲୋକେ ଆପଣଙ୍କୁ ଚିହ୍ନିବେ। ଚାକିରିର ଯୋଗ ବନୁଛି, ନିଶ୍ଚୟ ଚେଷ୍ଟା କରନ୍ତୁ। ବିଜନେସରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ ଏବଂ ଯେଉଁମାନେ ନୂଆ କରି ବିଜନେସ୍ ଯଦି ଆରମ୍ଭ କରୁଛନ୍ତି, ସଫଳତା ନିଶ୍ଚୟ ପାଇବେ। ଘରର ଯାହା ବି ସମସ୍ୟା ଥିଲା, ତାହା ସମସ୍ୟା ଦୂର ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବ। ସମାଜରେ ଆପଣ ନାଁ ରଖିବେ। କିଛି ଗୋଟେ ଏମିତି କରିବେ ଯଦ୍ୱାରା ଲୋକେ ଆପଣଙ୍କୁ ସେଇ ମାଧ୍ୟମରେ ହିଁ ଚିହ୍ନିବେ ଏ ଲୋକେ ଏବଂ ଆପଣଙ୍କର କଥା ମଧ୍ୟ ମାନିବାକୁ ଲାଗିବେ। ବାଣୀରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ବାଣୀ ମଧୁର ହେବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ବୁଧଙ୍କର ଗୋଚର ଆପଣଙ୍କ ହିଁ ରାଶିରେ ହେବାକୁ ଯାଉଛି। ସୁନ୍ଦର ଏବଂ ସୁଖମୟ ଲାଇଫ୍ ଆପଣ ଜିଇଁବେ। ଏହି ସମୟରେ କିଛି ବି ବଡ଼ କାର୍ଯ୍ୟ ଆପଣ କରିବେ, ସେହି କାର୍ଯ୍ୟ ମାଧ୍ୟମରେ ବହୁତ ଆଗକୁ ଯିବେ। ଘରେ ସୁଖ ସମୃଦ୍ଧି ବଢ଼ିବ। ପରିବାରର ଫୁଲ୍ ସପୋର୍ଟ ଆପଣ ପାଇବେ। ଆଖପାଖ ପଡ଼ୋଶୀଙ୍କ ସହ ଆପଣଙ୍କ ରିସ୍ତା ବହୁତ ମଧୁର ହେବ। କିଛି ଭଲ ଗୁଡ଼୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ଆପଣ ପାଇବେ, ଯେଉଁଟାକି ଆପଣ ବହୁତ ଦିନରୁ ଅପେକ୍ଷାରେ ଥିଲେ। ସେ ଅପେକ୍ଷାର ଫଳ ନିଶ୍ଚୟ ପାଇବେ। ଭଲ ହିଁ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ଟେ ଆପଣ ପାଇବେ। ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସମାଜରେ କିଛି ଏମିତି କାମ କରିବେ ଯେଉଁଦ୍ୱାରା ଆପଣ ସମାଜରେ ନାଁ ମଧ୍ୟ ରଖିବେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ମନ ଆପଣଙ୍କର ବହୁତ ଭଲ ରହିବ। ଚିନ୍ତାରୁ ମୁକ୍ତି ମିଳିବ। ଧାର୍ମିକ ପୂଜା ପାଠ ପ୍ରତି ଆପଣଙ୍କର ରୁଚି ଅଧିକ ବଢ଼ିବ। ମନ ସବୁବେଳେ ଆପଣଙ୍କର ପ୍ରସନ୍ନ ଏବଂ ଖୁସିରେ ରହିବ। ଆପଣ କାହାକୁ ଯଦି କିଛି ଆଗରୁ ଭଲ ମାର୍ଗଦର୍ଶନ କରେଇଥିବେ, କାହାକୁ କିଛି ଗୋଟେ ଭଲ ଜ୍ଞାନ ଦେଇଥିବେ, ସେମାନେ ଆପଣଙ୍କୁ ଏହି ସମୟରେ ଆପଣଙ୍କର ସାହାଯ୍ୟ କରିବ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ ଆପଣ କିଛି ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ, ଯଦ୍ୱାରା ଆପଣଙ୍କ କିସ୍ମତର ତାଲା ହିଁ ଫିଟିଯିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ଆପଣ ଉଠେଇବେ। ଅଟକି ଯାଇଥିଲା କାମ ଆପଣଙ୍କର ପୂରଣ ହେବ। ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। କିଛି ଭଲ ଗୁଡ଼୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ପାଇବେ ଏବଂ ଆପଣଙ୍କ ବାଣୀ ଉପରେ ଏହାର ବହୁତ ବଡ଼ ପ୍ରଭାବଟେ ପଡ଼ିବ। ଅର୍ଥାତ୍ ଆପଣଙ୍କ ବାଣୀ ଏତେ ମଧୁର ହେବ ଯେ ଆପଣ ନିଜେ ବି ଫିଲ୍ କରିବେ କି ଲୋକେ ଆପଣଙ୍କ କଥା ମାନିବାକୁ ଲାଗୁଛନ୍ତି। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ବୁଧଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ବଡ଼ ସଫଳତା ଆପଣଙ୍କ ହାତକୁ ଲାଗିବାକୁ ଯାଉଛି।
ଆପଣଙ୍କର ମାନ ସମ୍ମାନ ବଢ଼ିବ। ଚାକିରି କ୍ଷେତ୍ରରେ ହେଉନା କାହିଁ, ଆଉ ସମାଜରେ ବି ହେଉନା କାହିଁ, ନିଜ ଘର ପରିବାର ଭିତରେ ହେଉନା କାହିଁ, ସାଙ୍ଗସାଥିମାନଙ୍କ ମଧ୍ୟରେ ହେଉନା କାହିଁ, ଆପଣଙ୍କ ମାନ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ସୁଖମୟରେ ହିଁ କଟିବ। ବହୁତ ଦିନରୁ ଆଶା କରିଥିବା ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାର ଭିତରେ ସୁଖ, ସମୃଦ୍ଧି, ସ୍ନେହ ବଢ଼ିବ। ପରିବାରର ସପୋର୍ଟ ପାଇବେ ଯେକୌଣସି ବି ଗୋଟେ କାମରେ ଏବଂ ଯାହା ବି କରିବେ ଆପଣଙ୍କ ମନ ଏକଦମ ପ୍ରସନ୍ନର ସହିତ କରିବେ। ଚାକିରିର ଫୁଲ୍ ଯୋଗ ରହିଛି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। ଯଦି ଆପଣ ଚାକିରି କରୁଛନ୍ତି, ପ୍ରମୋସନର ଯୋଗ ମଧ୍ୟ ରହିଛି। ଏହି ସମୟରେ ପୁରୁଣା ବନ୍ଧୁଙ୍କୁ ଭେଟି ଆପଣଙ୍କ ମନ ପ୍ରସନ୍ନ ରହିବ। ନିଜର ଭଲ କର୍ମ କରିଥିବା କିଛି ଗୋଟେ କାମରୁ, ଯେଉଁଟାକି ଆପଣ ଏପର୍ଯ୍ୟନ୍ତ କିଛି ଗୋଟେ ଭଲ କାମଟେ ଯଦି କରିଛନ୍ତି, ସେହି କାମରୁ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଏହି ମିଥୁନ ରାଶିରେ ବୁଧଙ୍କର ଗୋଚର ହେବା ଆପଣଙ୍କ ପାଇଁ ବହୁତ ଏବଂ ଅତ୍ୟନ୍ତ ଉତ୍ତମ ରହିଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ଯେଉଁମାନେ ତୁଳା ରାଶି ବାଲେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଭଲ ଲାଭ ଦେଖିବାକୁ ପାଇବେ। ଆର୍ଥିକ ସ୍ଥିତି, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ସାଙ୍ଗସାଥି, ପରିବାର, ନିଜ ବନ୍ଧୁ ବାନ୍ଧବଙ୍କ ସପୋର୍ଟ ଫୁଲ୍ ପାଇବେ ଆପଣ। ଅର୍ଥାତ୍ କିଛି ବି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ସମସ୍ୟା ଯଦି ରହିଛି, ତ ନିଜ ସାଙ୍ଗସାଥି, ପରିବାର, ନିଜ ଫ୍ରେଣ୍ଡ ସର୍କଲ୍ ଯିଏ ବି ଅଛନ୍ତି, ତାଙ୍କର ସପୋର୍ଟ ଆପଣ ନିଶ୍ଚୟ ପାଇବେ, ଯଦ୍ୱାରା ତାଙ୍କ ମାଧ୍ୟମରେ ଆପଣ ଆଗକୁ ମଧ୍ୟ ଯିବେ। ଧାର୍ମିକ ଏବଂ ପୂଜା ପାଠ ପ୍ରତି ଆପଣଙ୍କର ରୁଚି ଅଧିକାରୁ ଅଧିକା ବଢ଼ିବ। ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ଏ ମନ ପ୍ରସନ୍ନ ରହିବ ଆପଣଙ୍କର। ଏବଂ ଯାହା ସହିତ ଯଦି ଆପଣଙ୍କର ପୁରୁଣା ଶତ୍ରୁତା, କିଏ ଯଦି ଆପଣଙ୍କ ଉପରେ ରାଗିଥିଲେ, ରୁଷିଥିଲେ, ତ ସେମାନେ ମଧ୍ୟ ଆପଣଙ୍କ ସହିତ ଏହି ସମୟରେ କଥା ହେବାକୁ ଲାଗିବେ ଏବଂ ଆପଣଙ୍କ ସହିତ ଗୋଟେ ଭଲ ମିତ୍ର ହେଇକିନା ରହିବେ ଏବଂ ସଫଳତାର ବାଟ ଆପଣଙ୍କ ପାଇଁ ଜଗିଛି। କାରଣ ଏ ମିଥୁନ ରାଶିରେ ବୁଧଙ୍କର ଗୋଚର ହେବା ମାନେ ଆପଣଙ୍କର କ୍ୟାରିୟର ବନିବ। ନିଶ୍ଚୟ ଏହି ଗୋଚର ସମୟରେ ଆପଣ କ୍ୟାରିୟର ବନେଇବେ ଏବଂ ସଫଳତା ମଧ୍ୟ ପାଇବେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସମାଜ ପାଇଁ କିଛି କରିକି ଦେଖେଇବେ। ଆପଣଙ୍କ ବାଣୀ ମଧୁର ହେବ। ସମସ୍ତଙ୍କ ସହ ଭଲ ମିତ୍ରତା ଆପଣ ରଖିବେ ଏବଂ ନିଜର ଯାହା ବି ବିଜନେସ୍, ନିଜର ଓନ୍ ବିଜନେସ୍ ଯେଉଁଟା ଆମେ କହିଥାଉ, ଯଦି କରୁଛନ୍ତି ତ ନିଶ୍ଚୟ ଭଲ ରୋଜଗାର, ଭଲ ଲାଭ ଆପଣ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ବହୁତ ଭଲ ରହିଛି। ପରିବାର ଲୋକଙ୍କର ସପୋର୍ଟ ପାଇବେ। ନିଜର କିଛି ପୁରୁଣା ଇଚ୍ଛା, ଯେଉଁଟାକି ମାନେ ଦୀର୍ଘ ଦିନର ପୁରୁଣା ଇଚ୍ଛା ଯାହା ବି ଥିଲା, ସେଇଟା ମଧ୍ୟ ପୂରଣ ହେବାକୁ ଯାଉଛି। ନିଜ ପରିଶ୍ରମର ଫଳ ଆପଣ ପାଇବେ। ଏ ସମୟରେ ଆପଣଙ୍କ ମନ ଖୁସି ଏବଂ ପ୍ରସନ୍ନ ରହିବ। ଉଚ୍ଚ ପଦବୀ ପ୍ରାପ୍ତି କରିବେ ଆପଣ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ନିଶ୍ଚୟ ଆଗେଇବେ ଏବଂ ଧାର୍ମିକ ପ୍ରତି, ପୂଜା ପାଠ ପ୍ରତି ଆପଣଙ୍କର ଅଧିକାରୁ ଅଧିକା ରୁଚି ବଢ଼ିବ। ଘରକୁ କେହି ପୁରୁଣା ବନ୍ଧୁ କିମ୍ବା ପୁରୁଣା ରିଲେଟିଭ୍ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି ଏବଂ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ନିଶ୍ଚୟ ଦେଖିବାକୁ ପାଇବେ ଏବଂ ଲାଭ ବହୁତ ଦେଖିବାକୁ ଆପଣ ପାଇବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଜୀବନରେ ଚାଲି ଆସୁଥିବା କଷ୍ଟ ଆପଣଙ୍କର ଦୂର ହେବ, ସମସ୍ୟା ଦୂର ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଘର ନିର୍ମାଣ କାମ ଯାହା ବି ଅଟକି ଯାଇଥିଲା, ଘର ନିର୍ମାଣ କାମ ହେବ ଏବଂ ଅଟକି ଯାଇଥିଲା ଟଙ୍କା ପଇସା, ଯେଉଁମାନେ ଆପଣଙ୍କୁ ଦେଉନଥିଲେ, ଆପଣ ଦେଇଛନ୍ତି କାହାକୁ, ସେଇ ଟଙ୍କା ପଇସା ମଧ୍ୟ ଆପଣ ଫେରି ପାଇବେ। ଜାଗା, ଘର, ବାହନ କିଛି ବି ଆପଣ କିଣିବେ ଏବଂ କିଛି ସମ୍ପତ୍ତିର ସୁଖ ମଧ୍ୟ ଆପଣ ପାଇବେ। ସମାଜରେ ଆପଣ ନାଁ ରଖିବେ। ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ସୁଖ ଏବଂ ଆନନ୍ଦରେ ପ୍ରତ୍ୟେକ ଦିନ ଆପଣଙ୍କର କଟିବ। ପରିବାର ସହ ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ନିଜ ବନ୍ଧୁବାନ୍ଧବଙ୍କୁ ଭେଟି ମଧ୍ୟ ଆପଣଙ୍କ ମନ ପ୍ରସନ୍ନ ରହିବ। ସମାଜ ପାଇଁ କିଛି ଗୋଟେ ଭଲ କାମ କରିବେ, ଯେଉଁଦ୍ୱାରା ଆପଣଙ୍କର ନାଁ ବଢ଼ିବ ଏବଂ ଲୋକେ ଆପଣଙ୍କୁ ଚିହ୍ନିବେ ଏବଂ ଭଲ ପ୍ରଶଂସା ମଧ୍ୟ ଆପଣ ପାଇବେ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ଏହି ବୁଧଙ୍କର ଗୋଚର ପ୍ରଥମେ ତ ଆପଣଙ୍କ ବାଣୀ ବହୁତ ବଢ଼ିଆ ରହିବ ଏବଂ ଆପଣଙ୍କ ବାଣୀ ମାଧ୍ୟମରେ ବହୁତ ଲୋକ ଆକର୍ଷିତ ମଧ୍ୟ ହେବେ ଏବଂ ଠାକୁରଙ୍କ ପ୍ରତି ଆପଣଙ୍କର ଅଧିକ ପୂଜା ପାଠ ରୁଚି ବଢ଼ିବ, ଭକ୍ତି ଭାବନା ବଢ଼ିବ। ଧାର୍ମିକ ସ୍ଥାନକୁ ପରିବାର ସହ ଯାତ୍ରାର ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିଛି। ପରିବାର ଲୋକଙ୍କର ସପୋର୍ଟ ପାଇବେ। କିଛି ଯଦି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ଗୋଚର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। କିଛି ବି ମଧ୍ୟ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି।
ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ନିଜର ବ୍ୟବହାର, ନିଜର ଯାହା ବି କିଛି ଆପଣଙ୍କର ମାନେ ବ୍ୟବହାର ଏପର୍ଯ୍ୟନ୍ତ ଯାହାକୁ ବି ଭଲ ଲାଗୁନଥିଲା, ସେମାନେ ମଧ୍ୟ ଆପଣଙ୍କ ସହିତ କଥା ହେବେ। ଆପଣଙ୍କ ବ୍ୟବହାର ବହୁତ ପରିବର୍ତ୍ତନ ଦେଖିବେ ଆପଣ। ଲୋକେ ମଧ୍ୟ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ତ ଏହି ଗୋଚର, ଅର୍ଥାତ୍ ମିଥୁନ ରାଶିରେ ବୁଧଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯିବା ଜାଗାରେ ଆପଣଙ୍କର କାମ ବନିବ, ସଫଳତା ନିଶ୍ଚୟ ପାଇବେ। ଦେଖନ୍ତୁ, ଅନ୍ୟ ସବୁ ରାଶିମାନଙ୍କ ପାଇଁ ମଧ୍ୟ ଭଲ ରହିଛି, କିନ୍ତୁ ଅଧିକାରୁ ଅଧିକା ଏହି 8ଟି ରାଶି ବହୁତ ଲାଭ ଏବଂ ଭାଗ୍ୟବାନ ହେବାକୁ ଯାଉଛନ୍ତି। ତ ଯଦି ଲାଗୁଛି ଆପଣଙ୍କୁ ଅନ୍ୟ ରାଶି ଗୁଡ଼ାକରେ କିଛି ଯଦି ଅସୁବିଧା, ବହୁତ କିଛି ଅସୁବିଧା ଲାଗୁଛି, ତ ପ୍ରତ୍ୟେକ ବୁଧବାର ଦିନ ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ନଚେତ ଯାହା ବି ଆପଣଙ୍କୁ ଲାଗୁଛି, କିଛି ବି ବହୁତ ଅସୁବିଧା ଲାଗୁଛି, ତ ଗଣେଶ ଭଗବାନଙ୍କୁ ଦୁବ ଘାସ ଚଢ଼େଇ ପୂଜାର୍ଚ୍ଚନା କରନ୍ତୁ, ତାଙ୍କର ଉପାସନା କରନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ସବୁକିଛି ଦୂର ହେବ ଏବଂ ଆପଣଙ୍କ ଲାଇଫଟା ଏକ ହସମୟ ଖୁସିମୟ ଲାଇଫରେ ଆପଣ ଜିଇଁବେ। ତ ଏହା ହିଁ ଥିଲା ମିଥୁନ ରାଶିରେ ବୁଧଙ୍କର ଗୋଚର। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।